ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମର କରେଣ୍ଟ ଆଫେୟାର ସେସନରେ। ତ ମୁଁ ଆପଣଙ୍କୁ ଯେମିତି କହିଛି, ଆମର କରେଣ୍ଟ ଆଫେୟାର ସେସନକୁ ଆମେ ତିନି ପାର୍ଟରେ ଡିଭାଇଡ଼ କରୁ। ପ୍ରଥମେ ପ୍ରିଭିୟସ୍ ଡେର ଯାହା ଯାହା କରେଣ୍ଟ ଆଫେୟାର ଅଛି ଆମେ ଡିସ୍କସନ୍ କରୁ, ତାପରେ ଆଜିର ଯାହା ଯାହା କରେଣ୍ଟ ଆଫେୟାର ଅଛି, ଓଡ଼ିଶା କରେଣ୍ଟ ଆଫେୟାର ହେଉ କିମ୍ବା ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍, ଯାହା ବି ଇମ୍ପୋର୍ଟାଣ୍ଟ ରିଲେଟେଡ୍ ଟପିକ୍ସ ଅଛି ଆମେ ତାକୁ ଡିସ୍କସନ୍ କରିବା ସହିତ ସେ ପ୍ରିଭିୟସଲି କେଉଁ କେଉଁ ସେକ୍ସନ୍ ସହିତ ରିଲେଟେଡ୍ ଥିଲା ଆଉ ତା ରିଲେଟେଡ୍ କ'ଣ ଷ୍ଟାଟିକ୍ ଫ୍ୟାକ୍ଟ ଅଛି ଆମେ କମ୍ପ୍ଲିଟ୍ ତାକୁ ଡିସ୍କସନ୍ କରୁ। ତ ଆଜି ଚାଲନ୍ତୁ କରେଣ୍ଟ ଆଫେୟାର ସେସନ୍ ଆମର ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ନା ଆମର ବଜେଟ୍ ଯେଉଁ ଆନାଉନ୍ସ ହେଇଛି, ସେ ବଜେଟ୍ରେ ଓଡ଼ିଶା ପାଇଁ ଯେଉଁ ରେଳ ବଜେଟ୍ ରହିଛି, ଅର୍ଥାତ୍ ରେଲୱେ ବଜେଟ୍ ଯେଉଁ ରହିଛି, ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ ଏଇଟା ଯେ 10,536 କୋଟିର ଇନଭେଷ୍ଟମେଣ୍ଟ ହେଲା। ଆମର ଯେଉଁ ରେଲୱେ ପ୍ରୋଜେକ୍ଟ ଅଛି ତା ପାଇଁ 10,536 କୋଟିର ଇନଭେଷ୍ଟମେଣ୍ଟ ଆମର ଓଡ଼ିଶା ପାଇଁ ହେବାକୁ ଯାଉଛି, ଯିଏକି ଆମର ଅଶ୍ୱିନୀ ବୈଷ୍ଣବ ସେଇଟା କହିଛନ୍ତି। ଆଉ ଆମର ପ୍ରଥମ ଥର ପାଇଁ ଆମର କଟକ ଭୁବନେଶ୍ୱର ପୁରୀ ଏଇ ଯେଉଁ ରୁଟ୍ଟା ଅଛି, ଏଥିରେ କ'ଣ ନା ମେଟ୍ରୋ ଚାଲିବ। ଠିକ୍ ଅଛି, ମେଟ୍ରୋ ପ୍ରଥମ ଥର ପାଇଁ କଟକ ଭୁବନେଶ୍ୱର ପୁରୀ ଏଇ ଯେଉଁ ରୁଟ୍ରେ ମେଟ୍ରୋ ଚାଲିବ। ଆଉ ପୂର୍ବ ବର୍ଷଠୁ 524 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 524 କୋଟି ହେଲା, 524 କୋଟିର ଇନଭେଷ୍ଟମେଣ୍ଟ ଏ ବର୍ଷ ଅଧିକ କରାହେଇଛି, ଆମର ଓଡ଼ିଶା ପାଇଁ ଦିଆହେଇଛି। ଠିକ୍ ଅଛି, ଆଉ ତା ସହିତ ଆମର ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ତାଳଚେର, ଅନୁଗୁଳ, ଭଦ୍ରକ, ବାଲେଶ୍ୱରକୁ ବି ମେଟ୍ରୋ ଚାଲିବାର ଆମର ପ୍ରୋଜେକ୍ଟରେ ଅଛି। ଠିକ୍ ଅଛି, ମାନେ ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା ପରେ ତାପରେ ଦେଖାଯିବ ଏଇ କଣ୍ଟ୍ରି, ଏଇ ଷ୍ଟେଟ୍କୁ, ସରି, ଏଇ ସିଟିକୁ ଆମର ଯୋଡ଼ାଯିବ ମେଟ୍ରୋ ଥ୍ରୋରେ। ଠିକ୍ ଅଛି, ତ ମୋଦି ସରକାରରେ 473 କିଲୋମିଟର ରେଳପଥ ଓଡ଼ିଶାରେ ବନାଯିବ ବୋଲି ମୋଦି ସରକାର ଆନାଉନ୍ସ କରୁଛନ୍ତି। କେତେ? 473 କିଲୋମିଟର ରେଳପଥ। ଠିକ୍ ଅଛି, ତ ଅମୃତ ଷ୍ଟେସନ ଯୋଜନାରେ 58ଟା ଷ୍ଟେସନର ଆଧୁନିକରଣ ହେବ। ଅମୃତ ଯେଉଁ ଷ୍ଟେସନ ଅଛି, ଏଇଟା ଆକ୍ଚୁଆଲି କ'ଣ? ଅମୃତ ଭାରତ, ମୁଁ ଗୋଟେ କହିଲି ଆପଣଙ୍କୁ ପ୍ରିଭିୟସଲି, ଅମୃତ ଭାରତ ଯେଉଁ ଅଛି, ଏଇ ଯେଉଁ ପ୍ରୋଜେକ୍ଟ ଅଛି, ୟା ଅଣ୍ଡରରେ ଯେଉଁ ଯେଉଁ ଆମର ଷ୍ଟେସନ ଅଛି, ପୁରୁଣା ଷ୍ଟେସନ, ଇମ୍ପୋର୍ଟାଣ୍ଟ ଷ୍ଟେସନ ଯେଉଁଟାକି ଭାଙ୍ଗି ରୁଜି ଗଲାଣି, ଆମେ ତାର ରିନୋଭେସନ୍ କରିବା, ଅର୍ଥାତ୍ ଆଉ ଥରେ ପୁନର୍ନିର୍ମାଣ କରିବା। ତ କେତେଟା ଷ୍ଟେସନ ଥିଲା ନା ଆମର 1319 ଷ୍ଟେସନ। ଠିକ୍ ଅଛି, କେତେଟା ନା 1319 ଷ୍ଟେସନ ଯେଉଁ ଥିଲା ଅମୃତ ଭାରତ ସ୍କିମ୍ ଅଣ୍ଡରରେ। ଏଇଟା କେବେ ଲଞ୍ଚ ହେଇଥିଲା ନା ଏଇଟା ଆମର ଅଗଷ୍ଟ 2023ରେ ଲଞ୍ଚ ହେଇଥିଲା ଅମୃତ ଭାରତ ଷ୍ଟେସନ ସ୍କିମ୍ଟା। ଠିକ୍ ଅଛି, ତ ଏଇ ଷ୍ଟେସନ ଅଣ୍ଡରରେ ଓଡ଼ିଶାରେ କେତେଟା ଅଛି ନା ଓଡ଼ିଶାରେ 58ଟା ଷ୍ଟେସନ ଯିବେ ଅମୃତ ଭାରତ ସ୍କିମ୍ ଅଣ୍ଡରରେ। ଠିକ୍ ଅଛି, କେତେଟା? 524 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗଲା ବର୍ଷଠୁ ଏ ବର୍ଷ ଅଧିକା ଯାଇଛି, ଅର୍ଥାତ୍ 10,536 କୋଟିର ଇନଭେଷ୍ଟମେଣ୍ଟ। ଆମର ମେଟ୍ରୋ ଚାଲିବ କଟକ ଭୁବନେଶ୍ୱର ପୁରୀ ରୋଡ଼ରେ, ଆଉ ପୂର୍ବ ବର୍ଷଠୁ 524 କୋଟି। ଆଉ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ତାଳଚେର, ଅନୁଗୁଳ, ଭଦ୍ରକ, ବାଲେଶ୍ୱରକୁ ଆଗକୁ ଚାଲିବାର ଚାନ୍ସେସ୍ ଅଛି। ଆଉ ଟୋଟାଲ 473 କିଲୋମିଟର ଆମର ରେଳପଥ ଏ ବର୍ଷ ବନାଯିବ। ଆଉ ଅମୃତ ଷ୍ଟେସନ ଯୋଜନାରେ 58ଟା ଷ୍ଟେସନର ଆଧୁନିକରଣ କରାଯିବ। ବୁଝିଲା ଜିନିଷଟା? କ୍ଲିୟର ହେଇଗଲା ଜିନିଷଟା, ଯେଉଁଟାକି ଆମର ଏଥର ବଜେଟରେ ଅଛି। ତ ଚାଲନ୍ତୁ ଆମର MCQ କ'ଣ ଅଛି ଆମେ ଟିକେ ଦେଖିଦେବା ଆଜି। ଠିକ୍ ଅଛି, ତ ଆମର MCQ ଅଛି, ତ in the interim budget present 24-25, the government of India has projected the real GDP growth of India for present 2023-24 is dash. ଅର୍ଥାତ୍ ଏଇ ଯେଉଁ 24-25ର ବଜେଟଟା ଆନାଉନ୍ସ ହେଲା ଏ ବର୍ଷ, ସେ କ'ଣ କହିଲେ ନା ବଜେଟରେ ନା ଇଣ୍ଡିଆର 2023-24ରେ ଆର୍ଥିକ ଅଭିବୃଦ୍ଧି ହାରଟା କେତେ? ଠିକ୍ ଅଛି, ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର କେତେ ଆମର ରାଇଜିଂଟା ହେଇଛି ଏଇ ବର୍ଷ, କେତେ ଆମର ହେବ, ସେଇଟା ପ୍ରେଡିକ୍ସନଟା କେତେ କରିଛି ନା ଆମର ଏଇ ଯେଉଁ ବଜେଟରେ ପ୍ରେଡିକ୍ସନ ହେଇଛି 7.3%। ଠିକ୍ ଅଛି, ତ 7.3%ଟା ପ୍ରେଡିକ୍ସନ ହେଇଛି ବଜେଟରେ। ଏଇଟା ଆକ୍ଚୁଆଲି ଯେଉଁ GDP ଗ୍ରୋଥର କାଲକୁଲେସନଟା କିଏ କରେ ନା NSO କରେ, ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍। ଏଇଟା କାହା ଅଣ୍ଡରରେ ଆସେ, କେଉଁ ମିନିଷ୍ଟ୍ରି ଅଣ୍ଡରରେ? ମସ୍ପି ମିନିଷ୍ଟରରେ ଆସେ, ମସ୍ପି ମିନିଷ୍ଟ୍ରି ଅଣ୍ଡରରେ ଆସେ। ଠିକ୍ ଅଛି, ମସ୍ପି ମିନିଷ୍ଟ୍ରି ଫୁଲ୍ ଫର୍ମ କ'ଣ? Ministry of Statistics and Programme Implementation. ୟା ଅଣ୍ଡରରେ ଆସେ କି NSO, NSO K national statistical office. ଇଏ କିନ୍ତୁ ଏ ବର୍ଷ ପ୍ରୋଜେକ୍ସନ୍ କ'ଣ କରିଛି ନା ସେଇଟା ଯେତିକି ଇଏ ବି ସେତିକି ପ୍ରୋଜେକ୍ସନ୍ କରିଛି। ଇଏ କାଲକୁଲେସନ୍ କରିକି ଆମର ଯେଉଁ ଆର୍ଥିକ ବର୍ଷଟା, ଠିକ୍ ଅଛି, ପ୍ରତ୍ୟେକ ଫାଇନାନ୍ସିଆଲ ଇୟର କାଲକୁଲେସନ୍ ସରିଲା ପରେ କେବେ ସରେ? ଆମର ପ୍ରତ୍ୟେକ ବର୍ଷର ମାର୍ଚ୍ଚ 31ରେ ଫାଇନାନ୍ସିଆଲ ଇୟରର ଏଣ୍ଡିଂଟା ହୁଏ, ଆଉ ଏପ୍ରିଲ 1ରେ ଫାଇନାନ୍ସିଆଲ ଇୟରର ଷ୍ଟାର୍ଟିଂଟା ହୁଏ। ତ 2023-24 ହେଲା, 23-24ଟା ସରିବ କେବେ ନା 2024 ମାର୍ଚ୍ଚ 31 ତାରିଖରେ ସରିଯିବ। ତ ତାପରେ କାଲକୁଲେସନ୍ କରିକି କହିବ ଯେ ଆକ୍ଚୁଆଲି ଆମର ଏ ବର୍ଷର GDP ଗ୍ରୋଥଟା କେତେ ରହିଲା। ସେତିକି ପର୍ଯ୍ୟନ୍ତ ସବୁ ଅଲଗା ଅଲଗା କ୍ରେଡିଟ୍ ରେଟିଂ ଏଜେନ୍ସି ଆଉ ଅଲଗା ଅଲଗା ମିନିଷ୍ଟ୍ରି ୟା ଉପରେ କ'ଣ ଦେଉଛନ୍ତି ନା ଆମର ଆର୍ଥିକ ଅଭିବୃଦ୍ଧି ହାର କେତେ ହେବ ସେ ତା ଉପରେ ଏମାନେ କ'ଣ ଅନଲି ପ୍ରେଡିକ୍ସନ୍ ଦେଉଛନ୍ତି, ହେଲା, ଗୋଟେ ଆକଳନ ଦେଉଛନ୍ତି। ତ ଇଏ କେତେ ଆକଳନ ଦେଲା ନା 7.3%ର ଆକଳନ ଦେଲା। ତା ସହିତ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଆମ ପାଇଁ RBI କେତେ କରିଥିଲା, RBI prediction କେତେ କରିଥିଲା ନା 7% ପ୍ରେଡିକ୍ସନ୍ କରିଥିଲା। ଠିକ୍ ଅଛି, ୱାର୍ଲଡ ବ୍ୟାଙ୍କ କେତେ କରିଥିଲା? 6.2%ର କରିଥିଲା, ଯିଏକି ଆଗରୁ କରିଥିଲା 6.6%, କମେଇକି 6.2 କରିଥିଲା, ଏଇଟା ମୁଁ କହିଛି। ଆକ୍ସିସ୍ ବ୍ୟାଙ୍କ କେତେ କରିଥିଲା? ଆକ୍ସିସ୍ ବ୍ୟାଙ୍କ କେତେ କରିଥିଲା ନା 6.5% କରିଥିଲା। ତ ଏଇ ଟାଇପ୍ର ଅଲଗା ଅଲଗା ଏଜେନ୍ସି ସବୁ କ'ଣ କରୁଛନ୍ତି ନା ଆମର GDP ଗ୍ରୋଥଟାକୁ ମାନେ କ'ଣ ଆମର ପ୍ରେଡିକ୍ଟ କରିଛନ୍ତି। ଠିକ୍ ଅଛି, ତ ୟା ଉପରେ ମୁଁ ଗୋଟେ ଆପଣଙ୍କୁ ଟେବୁଲ୍ ବନେଇକି ଦେଇଦେବି, ଏଥିପାଇଁ ୱରିଡ୍ ହେବାର ନାହିଁ। ଆମେ ଯାହା ଯାହା ପ୍ରିଭିୟସଲି ପଢ଼ିଛୁ ତାକୁ ଆମେ ଡିସ୍କସନ୍ ଏଠି କରୁଛୁ। ଠିକ୍ ଅଛି, ତ ଏବେ ଡିସ୍କସନ୍ କଲେ ତାର ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆମର ବଜେଟଟା ଯେଉଁ ଏଥର ନିର୍ମଲା ସୀତାରମଣ 6 ଟର୍ମ ପାଇଁ କ'ଣ କରୁଛନ୍ତି ଆମର ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ମୋରାରଜୀ ଦେଶାଇ, ଯେଉଁ ମୋରାରଜୀ ଦେଶାଇ ଥିଲେ, ତାଙ୍କ ସହିତ ଇଏ ଇକ୍ୱେଟ୍ କରିଛନ୍ତି ରେକର୍ଡ଼ଟା, ଠିକ୍ ଅଛି। ସେଇଠି ମୁଁ ବୋର୍ କରିବିନି ଆପଣଙ୍କୁ, ନେକ୍ସଟ କ୍ୱେଶ୍ଚନ୍ ଯିବି। Which of the following Indian states is the theme state for the 37 Surajkund International Crafts Mela held in Faridabad? Faridabad କୋଉଠି? ହରିୟାଣାର ଫରିଦାବାଦ ଗୋଟେ ସିଟି ଅଛି, ଠିକ୍ ଅଛି। ତ ସେଇଠି 37 ଏଡିସନ୍ ସୁରଜକୁଣ୍ଡ ଯେଉଁ ମେଳା ହୁଏ, ତାର 37 ନମ୍ବର ଏଡିସନ୍ଟା ଫରିଦାବାଦରେ ଆମର ଅନୁଷ୍ଠିତ ହେଇଯାଇଛି। ତ ତା ପାଇଁ ଆମର ଥିମ୍ ଷ୍ଟେଟ୍, ମାନେ ଥିମ୍ ଷ୍ଟେଟ୍ କିଏ ଅଛି ଆମର? ଗୁଜୁରାଟ ଅଛି, ଠିକ୍ ଅଛି। ଥିମ୍ ଷ୍ଟେଟ୍ କିଏ ଅଛି ନା ଗୁଜୁରାଟ ଅଛି। ଗୁଜୁରାଟରେ ରିସେଣ୍ଟଲି ଭାଇବ୍ରାଣ୍ଟ ଗୁଜୁରାଟ ସମିଟ୍ ବି ହେଇଥିଲା, ହେଲା, ଆମେ ପଢ଼ିଥିଲେ ଭାଇବ୍ରାଣ୍ଟ ଗୁଜୁରାଟ ସମିଟ୍ ହେଇଥିଲା। ତାପରେ ଆମର ଆକ୍ଚୁଆଲି ୟା ପାଇଁ ଯେଉଁ ଆମର ସୁରଜକୁଣ୍ଡ ଫେଷ୍ଟିଭାଲ ହେଲା, ମେଳାଟା ହେଲା, ତା ପାଇଁ ଆମର ପାର୍ଟନର କଣ୍ଟ୍ରି କିଏ ଅଛି? ପାର୍ଟନର କଣ୍ଟ୍ରି କିଏ ଅଛି ଦେଖିଦେବା। ପାର୍ଟନର କଣ୍ଟ୍ରି କିଏ ଅଛି? ପଢ଼େଇଥିଲି ମୁଁ ଏଇଟା, ତାଞ୍ଜାନିଆ, ଠିକ୍ ଅଛି, ତାଞ୍ଜାନିଆ। ବୁଝିଲା ଜିନିଷଟା? ତା ସହିତ ୟୁପି କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ୟୁପିର ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଠିକ୍ ଅଛି। ପ୍ରାଣ ପ୍ରତିଷ୍ଠା କେତେ ତାରିଖ ହେଇଥିଲା? 22 ତାରିଖ ହେଇଥିଲା, ଠିକ୍ ଅଛି। ଆଉ ଏଇଠି ଯେଉଁ ଅଯୋଧ୍ୟାରେ ଆମର ୱାର୍ଲଡର ଲଙ୍ଗେଷ୍ଟ ସୋଲାର ଲାଇଟ୍ ସିଷ୍ଟମ କରାହେଇଥିଲା। ୱାର୍ଲଡର ଲଙ୍ଗେଷ୍ଟ ଗୋଟେ ସୋଲାର, ମାନେ ସୋଲାର ଲାଇଟ୍ ସିଷ୍ଟମ, ସୋଲାର ଦ୍ୱାରା ଚାର୍ଜ ହେଇକି ଲାଇଟ୍ ଜଳିବ, ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଏଇଠି ୟୁପିର ଲଙ୍ଗେଷ୍ଟ ଅଛି, ଠିକ୍ ଅଛି, ବୁଝିଗଲା। ଆଉ ଏଇ ଯେଉଁ ମୂର୍ତ୍ତିଟା ଆମର, ଏ ଯେଉଁ ରାମଲାଲାଙ୍କ ମୂର୍ତ୍ତିଟା ବନେଇଥିଲେ କିଏ ଆକ୍ଚୁଆଲି? ଏଇଟା ବନେଇଥିଲେ କିଏ ଆମର? ଅରୁଣ ଯୋଗୀ ରାଜ। 51 ଇଞ୍ଚର ହାଇଟ୍ର ମୂର୍ତ୍ତିଟା ଇଏ ବନେଇଥିଲେ, ବୁଝିଲା ଜିନିଷଟା? ବିହାରର କ'ଣ ନା ବିହାରର ରିସେଣ୍ଟଲି CM Nitish Kumar ninth term ପାଇଁ ଏବେ କ'ଣ ଓଥ୍ ନେଇଛନ୍ତି କିଏ ନା ବିହାରର ସିଏମ୍ କିଏ? ନୀତିଶ କୁମାର। ବୁଝିଲା ଜିନିଷଟା? ଗୁଜୁରାଟ ଗଲା, ବିହାର ଗଲା, ୟୁପି ଗଲା, ହରିୟାଣା କ'ଣ? ହରିୟାଣା ତ ସୁରଜକୁଣ୍ଡ ଫେଷ୍ଟିଭାଲ ହେଲା, ଠିକ୍ ଅଛି। ଆଉ ତା ସହିତ ମୁଁ ହରିୟାଣାରେ କହିଥିଲି ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ ଗୋଟେ ଅର୍ଗାନାଇଜ କରାଯାଇଥିଲା, କୋଉଠି ନା ଆମର ହରିୟାଣାରେ ଏଇଟା ଅର୍ଗାନାଇଜ ବି ହେଇଥିଲା। ବୁଝିଲା ଜିନିଷଟା? କ୍ଲିୟର ଏଇ ଜିନିଷଟା? ତ ତାପରେ କ୍ୱେଶ୍ଚନ୍ କ'ଣ? In February 2024, Indian Navy declare 2024 as dash. Indian Navy 2024କୁ କ'ଣ କୋଉ ମାନେ କୋଉ ଇୟର ହିସାବରେ ଇଣ୍ଡିଆନ୍ ନେଭି ଆମର କ'ଣ କରିଛି, ମାନେ କନସିଡର କରିଛି 2024ଟାକୁ କୋଉ ଇୟର ହିସାବରେ ଇଏ ସେଲିବ୍ରେଟ୍ କରିବ? ଆକ୍ଚୁଆଲି ଇଏ କ'ଣ କରିବ ନା ଇୟର ଅଫ୍ ନାଭାଲ ସିଭିଲିଆନ, ଏଇ ଇୟର ହିସାବରେ ଇଣ୍ଡିଆନ୍ ନେଭି କ'ଣ କରୁଛି ନା ଡିକ୍ଲେୟାର କରୁଛି 2024କୁ। ଅର୍ଥାତ୍ ନାଭାଲରେ ଯେତିକି ଆମର ୱାର୍କିଂ ଏମ୍ପ୍ଲୟ ଅଛନ୍ତି ସେମାନଙ୍କ ଡେଭଲପମେଣ୍ଟ ପାଇଁ, ସେମାନଙ୍କ ଫ୍ୟାମିଲି ଡେଭଲପମେଣ୍ଟ ପାଇଁ ଇଏ ଅଲଗା ଅଲଗା ଷ୍ଟେପ୍ ନେବ। ତ ଇଣ୍ଡିଆନ୍ ନେଭି କ'ଣ କରୁଛି ନା 2024କୁ ଇୟର ଅଫ୍ ନାଭାଲ ସିଭିଲିଆନ ତାଙ୍କ ରେସ୍ପେକ୍ଟରେ ବନେଇଛି। ତ ଇଣ୍ଡିଆନ୍ ନେଭି ଡେ କେବେ ମୋ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନେଭି ଡେ? ଆମେ ଗୋଟେ ଜିନିଷ ପଢ଼େଇଛୁ ତ ଆଉ ଚାରି ପାଞ୍ଚଟା ଜିନିଷ ରିଭାଇଜ୍ କରିଦେଲେ ଆମ ପାଇଁ ସେଇଟା ପ୍ରଫିଟ୍, ଏଇଟା ଲସ୍ କାରଣ ଏଇଟା ପ୍ରଫିଟ୍ ନିଜ ପାଇଁ। ଏ ଡିସିସନ୍ ଆପଣଙ୍କର ଯେ ଆପଣ କରେଣ୍ଟ ଆଫେୟାର ସେସନ୍ କମ୍ପ୍ଲିଟ୍ ଦେଖିବେ କି ଦେଖିବେନି। ଡିସେମ୍ବର 4 ଏବେ ଆମର ନାଭିରେ କିଏ ଚିଫ୍ ଅଛନ୍ତି? ଆଡମିରାଲ ଆର୍ ହରି କୁମାର। ବୁଝିଲେ ଜିନିଷଟା? କ୍ଲିୟର? ନେକ୍ସଟ ସ୍ଲାଇଡ୍ ଚାଲନ୍ତୁ। Ayush Minister Sarbananda Sonowal has inaugurated the National Arogya Fair at which place? National Arogya Fair ହେଲା, ନ୍ୟାସନାଲ ଆରୋଗ୍ୟ ଫେୟାର ଏଇଟା ଆକ୍ଚୁଆଲି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିନଥିଲି, ମୁଁ ଆପଣଙ୍କୁ କହିଲି ଯେ ନେକ୍ସଟ କ୍ଲାସ୍ରେ କହିବି। ତ ମୁଁ ଦେଖିକି ଆସିଲି ଯେ ନ୍ୟୁ ଦିଲ୍ଲୀରେ ଅଛି, ହେଲା। ଇନଫର୍ମେସନ୍ ନେଲା ପରେ ଜଣାପଡ଼ିଲା ଯେ ନ୍ୟୁ ଦିଲ୍ଲୀରେ ଆକ୍ଚୁଆଲି ନ୍ୟାସନାଲ ଆରୋଗ୍ୟ ଫେୟାରଟା ଆମର ଅନୁଷ୍ଠିତ ହେଇଯାଇଛି। କାହା ଦ୍ୱାରା ହେଇଛି ନା ଆୟୁଷ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ। ଆୟୁଷ କ'ଣ ନା ଆୟୁର୍ବେଦ, ୟୋଗା, ୟୁନାନି, ସିଦ୍ଧ ଆଣ୍ଡ ହୋମିଓପାଥି, ହେଲା। ଏଇଟା ଆକ୍ଚୁଆଲି କେବେ ଲଞ୍ଚ ହେଇଥିଲା ମିନିଷ୍ଟ୍ରିଟା? 2014ରେ ଲଞ୍ଚ ହେଇଥିଲା, ମନେ ରଖିବେ। ସର୍ବାନନ୍ଦ ସୋନୋୱାଲ କ'ଣ କଲେ ନା ନ୍ୟାସନାଲ ଆରୋଗ୍ୟ ଫେୟାରଟା ଲଞ୍ଚ କଲେ ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ତ ମୁମ୍ବାଇରେ, ମୁମ୍ବାଇ କ'ଣ ରିଲେଟେଡ୍ ନ୍ୟୁଜ୍ ଅଛି ଏବେ? ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ଗୋଟେ ମୁମ୍ବାଇରେ ଏବେ କ'ଣ ଇନାଗୁରେଟ୍ ହେଇଛି, ପ୍ରଧାନମନ୍ତ୍ରୀ କରିଛନ୍ତି। ଏଇଟାକୁ ଆମେ this is otherwise known as Atal Setu. Atal Setu ୟାର ଦୈର୍ଘ୍ୟ କେତେ, ଲେନ୍ଥରେ କେତେ ୟାର ନା 21.5 କିଲୋମିଟର ଆପ୍ରୋକ୍ସିମେଟଲି, ହେଲା। ତ ଇଏ ସି ରୁଟ୍ରେ ୟାର ଲେନ୍ଥଟା କେତେ ନା 16.5। ଲ୍ୟାଣ୍ଡ ରୁଟ୍ରେ କେତେ? ଲ୍ୟାଣ୍ଡ ରୁଟ୍ରେ ଆମର କେତେ? 5.8 କିଲୋମିଟର ଆପ୍ରୋକ୍ସିମେଟଲି ଆମର କରାହେଉଛି। ଇଏ କାହା କାହାକୁ ଜଏନ୍ କରୁଛି ନା ମୁମ୍ବାଇ ସହିତ ନାଭି ମୁମ୍ବାଇ ପୋର୍ଟକୁ ଜଏନ୍ କରୁଛି। ମୁମ୍ବାଇ ସହିତ ନାଭି ମୁମ୍ବାଇକୁ ଜଏନ୍ କରୁଛି। ଟୋଟାଲ ଲେନ୍ଥ 21.5, ସି ଲେନ୍ଥ କେତେ 16.5, ଆଉ ଲ୍ୟାଣ୍ଡ କେତେ 5.8। ୟାର ଆଉ ଗୋଟେ ନାଁ କ'ଣ ନା ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ। ବୁଝିଲା ଜିନିଷଟା? ଠିକ୍ ଅଛି। ତ ମୁମ୍ବାଇ ଗଲା।
ଗୁଜୁରାଟ କ'ଣ? ଭାଇବ୍ରାଣ୍ଟ ଗୁଜୁରାଟ ସମିଟ୍ ପାଇଁ ଗୁଜୁରାଟ ଥିଲା ନ୍ୟୁଜ୍ରେ, ଏବେ ଗଲା। ଝାଡ଼ଖଣ୍ଡ କ'ଣ ନା ଝାଡ଼ଖଣ୍ଡର ଖୁଣ୍ଟିରେ ପିଏମ୍ ଜନମନ ସ୍କିମ୍ଟା ଲଞ୍ଚ କରିଥିଲେ କି ପ୍ରଧାନମନ୍ତ୍ରୀ, ଯେଉଁଟାକି ଆମର ପିଭିଟିଜି ଗ୍ରୁପ୍ ଯେଉଁ ଅଛନ୍ତି ଟ୍ରାଇବାଲ୍ ପିପୁଲ୍, ସେମାନଙ୍କ ପାଇଁ ଏ ସ୍କିମ୍ଟା ଲଞ୍ଚ କରାଯାଇଥିଲା। ଆଉ ଝାଡ଼ଖଣ୍ଡ ସହିତ ନ୍ୟୁଜ୍ କ'ଣ ଥିଲା ନା ତାଙ୍କର ଯେଉଁ ସିଏମ୍ ଅଛନ୍ତି ସେ, ଠିକ୍ ଅଛି, କିଏ ନା ହେମନ୍ତ ସୋରେନ ଥିଲେ ଯେଉଁ, ସେ ଇସ୍ତଫା ଦେଇସାରିଛନ୍ତି। ଏବେ ରିସେଣ୍ଟଲି ନୂଆ ସିଏମ୍ ତାଙ୍କର ଇଲେକ୍ଟ ହେଇଛନ୍ତି କିଏ ନା ଆମର ଚମ୍ପେଇ ସୋରେନ। ଠିକ୍ ଅଛି, କ୍ଲିୟର ଜିନିଷ ଗୁଡ଼ା। The Union Cabinet has approved the extension of sugar subsidy scheme. ଏଇ ଯେଉଁ ଆମର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆସେ, ହେଲା, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଣ୍ଡରରେ ଯେଉଁ ସୁଗାର ଆସେ, ସୁଗାର ଦିଆଯାଏ, ତ ତା ଉପରେ ଗୋଟେ ସବସିଡି ସ୍କିମ୍ ଦିଆହେଉଥିଲା ଯେ ୟୁନିୟନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି 2024 ଯାଏଁ ଆମର ସବସିଡ଼ିଟା ଥାନ୍ତା, ଦିଆ ହେଇଥାନ୍ତା। କିନ୍ତୁ ଏବେ 2 ଇୟର୍ର ଏକ୍ସଟେନସନ୍ ପରେ ଏଇ ଯେଉଁ ସବସିଡ଼ିଟା 2026 ଯାଏଁ ଦିଆଯିବ। କେଉଁ ଅଣ୍ଡରରେ, କେଉଁ ସ୍କିମ୍ ଅଣ୍ଡରରେ? ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଣ୍ଡରରେ। ସେ କହୁଛି ନା ଏଇ ସ୍କିମ୍ ଅଣ୍ଡରରେ ଯେଉଁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ଠିକ୍ ଅଛି, ତ ସବସିଡି ପ୍ରାଇସ୍ଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କେତେ ରଖିଛି? କେତେ ରଖିଛି ନା 18 ଟଙ୍କା 50 ପଇସା ରଖିଛି। ସବସିଡ଼ିଟା ମିଳିବ ପ୍ରତି କିଲୋ ଆମର ସୁଗାର ଉପରେ। ହେଲା ଜିନିଷଟା clear? Which state government has launched a mission to eradicate the filariasis from the state? କେଉଁ ଷ୍ଟେଟ୍ କ'ଣ କରୁଛି ନା ଫାଇଲେରିଆକୁ ମାନେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେବ ଷ୍ଟେଟ୍ରୁ, ସେଇ ଟାଇପ୍ର ଗୋଟେ ମିଶନ ଲଞ୍ଚ କରିଛି। କେଉଁ ଷ୍ଟେଟ୍ ନା ସଭା ତଳେ ଯେଉଁଟା ଅଛି ୟୁପି। ଠିକ୍ ଅଛି। ତାମିଲନାଡ଼ୁ କେଉଁଥିରେ ଟପ୍ କରିଥିଲା ଆମର ନମ୍ବର ଅଫ୍ ରୋଡ଼ ଆକ୍ସିଡେଣ୍ଟରେ, ହେଲା, ନମ୍ବର ଅଫ୍ ରୋଡ଼ ଆକ୍ସିଡେଣ୍ଟରେ ତାମିଲନାଡ଼ୁ ଟପ୍ କରିଥିଲା ଆଉ ନମ୍ବର ଅଫ୍ ଡେଥରେ ୟୁପି ଟପ୍ କରିଥିଲା। ମୁଁ କହିଥିଲି ହେଲା, ନମ୍ବର ଅଫ୍ ଡେଥରେ ମୁଁ ଏଇଟା କହିଥିଲି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାର, ମନେ ରହିଥିବ। ଠିକ୍ ଅଛି। ତାପରେ ତାମିଲନାଡ଼ୁ ଏଥର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଅଛି, ଠିକ୍ ଅଛି, ଏଇଟା କେଉଁଠି? ତାମିଲନାଡ଼ୁରେ ଏଥର ହେଇଛି। ତ ତାମିଲନାଡ଼ୁ ଏଥର ସେକେଣ୍ଡ ପ୍ଲେସ୍ ଅଛି, କେତେ ନମ୍ବର? 97th medal ସହିତ। ତାମିଲନାଡ଼ୁରେ ସିଟି ଅଛି କ'ଣ ଗୋଟେ ଚେନ୍ନାଇ, ସେ ସିଟିରେ କ'ଣ କରାହେଇଛି ନା ଆମର ଓମେନ୍ ଇନକ୍ଲୁସିଭିଟି ଏଟ୍ ୱାର୍କ, ଅର୍ଥାତ୍ ଓମେନ୍ ମାନେ ୱାର୍କ ପ୍ଲେସ୍ରେ ଯେଉଁ କାମ କରୁଛନ୍ତି ସେମାନେ ଯେଉଁ ସେମାନଙ୍କ ଇନକ୍ଲୁଜନକୁ ନେଇକି ତାମିଲନାଡ଼ୁରେ ଆମର ଏଇ ଯେଉଁ ଆମର ଯେଉଁ ମାନେ ଲଞ୍ଚ ହେଇଛି ଯେଉଁ ଇଣ୍ଡେକ୍ସଟା, ତ ଓମେନ୍ ମାନେ ଯେଉଁ ୱାର୍କ ପ୍ଲେସ୍ରେ କାମ କରୁଛନ୍ତି ସେମାନଙ୍କ ଇକ୍ୱାଲିଟିକୁ ନେଇକି ଚେନ୍ନାଇ ସିଟି ଟପ୍ କରିଛି ମିଲିୟନ ପ୍ଲସ୍ କ୍ୟାଟେଗୋରୀରେ, ଆଉ ଲେସ୍ ଦେନ୍ ମିଲିୟନ କ୍ୟାଟେଗୋରୀରେ ତ୍ରିଚିନାପଲ୍ଲୀ ସେଇ ତାମିଲନାଡ଼ୁର ଗୋଟେ ସିଟି ଟପ୍ କରିଛି। ହେଲା, ତାମିଲନାଡ଼ୁରେ ଏଇ ସବୁ ନ୍ୟୁଜ୍ ଥିଲା। ଠିକ୍ ଅଛି। ତ ତାମିଲନାଡ଼ୁରେ ବି ମାରୁତି ସୁଜୁକିର ଗୋଟେ ନୂଆ କାର୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର, ହେଲା, ମାରୁତି ସୁଜୁକି ଲଞ୍ଚ କରିବ, ଯେଉଁଟାକି ଗୋଟେ ଜାପାନିଜ୍ କମ୍ପାନୀ। କେତେ ନା 35,000 କୋଟିର ଇନଭେଷ୍ଟମେଣ୍ଟ, ହେଲା। ସେକେଣ୍ଡ ଏଇଟା ତାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନେଇବ। ଠିକ୍ ଅଛି। କେରଲା ଦେଇ ଆମର କ'ଣ ପଡ଼ିଥିଲେ ନା କେରଲାର ଯେଉଁ ଭିଜିଞ୍ଜମ୍ ଗୋଟେ ପୋର୍ଟ ଅଛି, ସେଇ ପୋର୍ଟରେ ଆମର ଆର୍ଟିଫିସିଆଲ ରିଫ୍ ବନେଇବ ଭିଜିଞ୍ଜମ୍ ପୋର୍ଟରେ। ଆର୍ଟିଫିସିଆଲ ରିଫ୍ ମାନେ କ'ଣ ନା ମୁଁ କହିଥିଲି ଶୈବାଳ, ଯେଉଁ କୃତ୍ରିମ ଶୈବାଳ ବନାଯାଏ ସେଟାକୁ ଆର୍ଟିଫିସିଆଲ ରିଫ୍ କୁହାଯାଏ। କ'ଣ ପାଇଁ ସେଇଟା କରାଯାଉଥିଲା ନା ଆମର ଯେଉଁ ତାଙ୍କର ମାନେ ଫିସରମ୍ୟାନ୍ ମାନଙ୍କର ଇନକମ୍ ବଢ଼ାଇବା ପାଇଁ, ଫିସ୍ର ପ୍ରଡକ୍ସନଟାକୁ ବଢ଼ାଇବା ପାଇଁ ସେଠି। ଠିକ୍ ଅଛି। ତ ସେଇଟା ଆମର କାଲି କେରଲାର ଭିଜିଞ୍ଜମ୍ ପୋର୍ଟ, ସେଇଟା ନ୍ୟୁଜ୍ରେ ଥିଲା। ଏମ୍ପିରେ କ'ଣ ନା ଏମ୍ପିରେ ଗୋଟେ ଫୁଡ୍ ଷ୍ଟ୍ରିଟ୍ ଲଞ୍ଚ ହେଇଥିଲା ନୂଆ। ଠିକ୍ ଅଛି। କ'ଣ ନା hygienic food street, hygienic food street ଏଇଟା କିଏ ଲଞ୍ଚ କରିଥିଲା ନା ଏମ୍ପିର ଯେଉଁ ସିଏମ୍ ଅଛନ୍ତି କି ମୋହନ ଯାଦବ, ଆଉ ଆମର ଯେଉଁ ମାନେ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି ନା food and processing minister Mansukh Mandaviya ଅଛନ୍ତି, ସେ କରିଥିଲେ। ଠିକ୍ ଅଛି। ତ ଆଜିର ରିଭିଜନ୍ ଆମର ଏତିକି ଥିଲା। ଆଶା କରୁଛି ରିଭିଜନଟା ଆପଣଙ୍କୁ ଭଲ ଲାଗୁଛି। ତ ଚାଲନ୍ତୁ ଆମେ ଆମର ଆଜିର କରେଣ୍ଟ ଆଫେୟାର ସେସନ୍ ଷ୍ଟାର୍ଟ କରିବା। ବଜେଟ୍ ଉପରେ ପଢ଼ି ସାରିଛେ। ଏବେ କ'ଣ ନା ବିକଶିତ ଭାରତ ଗୋଟେ ସ୍କିମ୍ ଅଛି, ବଜେଟ୍ରେ ଆନାଉନ୍ସ ହେଇଛି। ବିକଶିତ ଭାରତ ଅର୍ଥାତ୍ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ କେବେ ହେଇଥିଲା? ଇଣ୍ଡିପେଣ୍ଡେଣ୍ଟ 1947ରେ। 2047କୁ 100 ବର୍ଷର ପୂରଣ ହେବ ଆମର। ତ ଏଇ ଯେଉଁ 2047କୁ 47 ସୁଦ୍ଧା ଆମର କିଛି କିଛି ଅଲଗା ଅଲଗା ସ୍କିମ୍ ଅଛି, ଅଲଗା ଅଲଗା ମିଶନ ଅଛି, ଲକ୍ଷ୍ୟ ଅଛି, ଯେଉଁଟାକି ଆମେ 2047 ସୁଦ୍ଧା କମ୍ପ୍ଲିଟ୍ କରିବୁ। ତ ବଜେଟ୍ରେ ସେଇ ଜିନିଷଟା ଆନାଉନ୍ସ ହେଇଛି। ତ ସେଇଟାକୁ ଆମେ କ'ଣ କହୁଛୁ ନା ବିକଶିତ ଭାରତ। ବିକଶିତ ଭାରତ ଅଣ୍ଡରରେ ବହୁତ ସାରା ସ୍କିମ୍ ଆସୁଛି, ଯାହାକି ଆମେ 2047 ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି। ତ ଫାଇନାନ୍ସ ମିନିଷ୍ଟର କ'ଣ କହିଲେ ନା ନିର୍ମଳା ସୀତାରମଣ କ'ଣ କହିଲେ ନା ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଇନଭେଷ୍ଟମେଣ୍ଟ ହେବ, ଯେଉଁଟାକି ରେଲୱେ ଇକୋନୋମିକ୍ କରିଡରରେ, ଠିକ୍ ଅଛି, ଏନର୍ଜି, ମିନେରାଲ, ସିମେଣ୍ଟ ଆଉ ପୋର୍ଟ କନେକ୍ଟିଭିଟି। ତ ୟା ଅଣ୍ଡରରେ ଏ ଯେଉଁ ରେଲୱେ ଇକୋନୋମିକ୍ କରିଡର ଯେଉଁ ମାନେ ଯେଉଁ ଡେଭଲପମେଣ୍ଟ ହେବ, ୟା ଅଣ୍ଡରରେ ଇଏ କ'ଣ ନା ଏନର୍ଜି ସେକ୍ଟରର, ମିନେରାଲର, ସିମେଣ୍ଟର, କରିଡର ଆଉ ପୋର୍ଟ କନେକ୍ଟିଭିଟି, ଏ ଯାହାର ଯେଉଁ ପରିବହନ ସବୁ ୟାକୁ ଇକୋନୋମିକ୍ କରିଡର ଅଣ୍ଡରରେ ଆସିବ। ତ ଇଏ ଏଥିପାଇଁ ଆମର ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ୱେଷ୍ଟବେଙ୍ଗଲ ୟା ଉପରେ ମେଜର ଇନଭେଷ୍ଟମେଣ୍ଟ କରିବେ, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁ ଅଛନ୍ତି, ଠିକ୍ ଅଛି। ଏ ଯେଉଁ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛନ୍ତି କେଉଁଟା? ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବିହାର, ୟା ଉପରେ ମେଜର ଇନଭେଷ୍ଟମେଣ୍ଟ ହେବ, ଠିକ୍ ଅଛି। ଏଇଟା ନିର୍ମଲା ସୀତାରମଣ ଆନାଉନ୍ସ କରିଛନ୍ତି, ବୁଝିଲେ। ନର୍ମାଲି ଏଇଟା ରେଲୱେ ଇକୋନୋମିକ୍ କରିଡର ଉପରେ ପ୍ରୋଜେକ୍ଟଟା। There is a significant increase in migratory birds in number of Similipal Wildlife Sanctuary. Recently ଆମର ଯେଉଁ ଗୋଟେ ଏକ୍ଜାମ୍ ଯାଇଛି ହେଲା, ରିସେଣ୍ଟଲି ଆମର ଗୋଟେ ଯେଉଁ ଷ୍ଟେନୋଗ୍ରାଫର ଏକ୍ଜାମ୍ ଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSର, ତ ସେଥିରେ କ'ଣ କରୁଛି ନା ସେନ୍ସସ୍ ଡାଟା ପଚାରିଛି, ଅର୍ଥାତ୍ କେଉଁ କେଉଁ ପକ୍ଷୀ, କେଉଁ କେଉଁ ପଶୁ ଆମର ମାନେ କେତେ କେତେ ମାନେ ପରିମାଣରେ ଓଡ଼ିଶାରେ ଅଛନ୍ତି, କେତେ କେତେ ସଂଖ୍ୟାରେ ଅଛନ୍ତି। ତ ମୁଁ ଆପଣଙ୍କୁ ରିସେଣ୍ଟଲି ଯେଉଁ ଓଡ଼ିଶା କରେଣ୍ଟ ଆଫେୟାର ଆପଣଙ୍କୁ ସେସନ୍ଟା ନେଇଛି, କମ୍ପ୍ଲିଟ୍ ସେସନ୍, ସେଥିରେ ମୁଁ ଡଲଫିନ୍ର ସେନ୍ସସ୍ଟା ଆପଣଙ୍କୁ ମୁଁ କହିସାରିଛି। ତ ଆପଣ ଆମ ପାଇଁ ଆଜି ଇମ୍ପୋର୍ଟାଣ୍ଟ କ'ଣ ନା ଆମର ଟୋଟାଲ୍ କେତିକି ମାଇଗ୍ରେଟରୀ ବାର୍ଡ଼ ଆସିଛନ୍ତି ଶିମିଳିପାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେଟା ଦେଖିବା। Based on the latest bird census report from Similipal National Park. As per the report, a total 27,242 winged guest, କେତେ ନା 26,242 ଆମର ଯେଉଁ ପକ୍ଷୀ ଆସିଛନ୍ତି, were counted during the census. During the census, 13,349 migratory birds were found in seven ranges under the Baripada Forest Division. ତ ବାରିପଦା ଫରେଷ୍ଟ ଡିଭିଜନରେ ଟୋଟାଲ 13,342 ଆସିଛନ୍ତି, କିନ୍ତୁ ଆମର ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କ ଅଛି ତା ଅଣ୍ଡର କେତେ ଆସୁଛନ୍ତି ନା 26,242 ଆସୁଛନ୍ତି, ଠିକ୍ ଅଛି। ତ ଏଇଠି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏଇଟା କେଉଁଠି ଆସୁଛି? ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି। ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଯେଉଁ ଅଛି ଏଇଟା କେଉଁ ପ୍ରୋଜେକ୍ଟ ଅଣ୍ଡରରେ ଆମର ଆସୁଛି କହିପାରିବେ? ଏଇଟା କେଉଁ ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି? ଏଇଟା ଆମର ଶିମିଳିପାଳ କୁଲଡିହା ହଦଗଡ଼ର ଏଇଟା ଗୋଟେ କ'ଣ ନା ଏଲିଫେଣ୍ଟ ଆମର ରିଜର୍ଭ କରାହେଇଛି। ତ ଏଇ ପ୍ରୋଜେକ୍ଟରେ ଆସେ କ'ଣ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଆସେ। କେତେ ଆମର ହେଇଛି ଏ ବର୍ଷ? 26,242 ଆମର ପକ୍ଷୀ ଆସିଛନ୍ତି, ମନେ ରଖିବେ ଏଇଟା, ଠିକ୍ ଅଛି। PM Modi launched power projects worth 28,978 କୋଟି ଟଙ୍କା ଇନ୍ ଓଡ଼ିଶା। ଇମ୍ପୋର୍ଟାଣ୍ଟ କ'ଣ ନା ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଅଛି ମାନେ ଆମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଓଡ଼ିଶାରେ ଇନ୍ ଫେବୃଆରୀ 3, ତ ଫେବୃଆରୀ 3ରେ ଯେଉଁ ଓଡ଼ିଶା ଆସିଥିଲେ PM Modi, ତ ଇଏ ଆମର ଡିଫରେଣ୍ଟ ଡିଫରେଣ୍ଟ ଆନାଉନ୍ସମେଣ୍ଟ କରିଛନ୍ତି, ମାନେ 28,978 କୋଟିର ଇନଭେଷ୍ଟମେଣ୍ଟ ହେବ ଓଡ଼ିଶାରେ ଆମର ପାୱାର ପ୍ରୋଜେକ୍ଟ ଉପରେ, ବୁଝିଲା। Narendra Modi scheduled to dedicate the Darlipali Super Thermal Power Station. କୋଉଟା ନା Darlipali Super Thermal Power Station, ଯେଉଁଟାକି ଆମର 2 ଇଣ୍ଟୁ 800 ମେଗାୱାଟ, ଯେଉଁଟାକି 1600 ମେଗାୱାଟର ଇନଭେଷ୍ଟମେଣ୍ଟ ହେବ, ହେଲା 1600 ମେଗାୱାଟର ଇନଭେଷ୍ଟମେଣ୍ଟ ହେବ। NSPCL Rourkela and PP expansion project one, ଛାଡ଼ ଦରକାର ନାହିଁ। ଏଇଟା କେଉଁଠି ହେବ? ଏଇଟା ଗୋଟେ Talcher lay the foundation stone of NTPC's Talcher thermal power ପ୍ରୋଜେକ୍ଟର ଗୋଟେ ମାନେ ଆମ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ, ଆଉ ତା ସହିତ Darlipali Super Thermal Power Station ଏଇଟା ଗୋଟେ ହେବ, ଏଇଟା ମନେ ରଖିବେ, ଠିକ୍ ଅଛି। ବାରବାଟୀ ଏକ୍ସକାଭେସନ୍, ଏକ୍ସକାଭେସନ୍ ମାନେ କ'ଣ? ଖୋଳିବା, ହେଲା। ଯେମିତି ହରପ୍ପା ମହେଞ୍ଜୋଦାରୋକୁ ଖୋଳା ହେଇକି ଆମର ଦେଖା ହେଇଥିଲା କ'ଣ କ'ଣ ଆଗରୁ ରହୁଥିଲେ ଲୋକ, କ'ଣ କ'ଣ ୟୁଜ୍ କରୁଥିଲେ, ସେଇ ଟାଇପ୍ର ଆମର ବାରବାଟୀରେ ଗୋଟେ ଏକ୍ସକାଭେସନ୍ ଚାଲିଛି କଟକରେ। ତ the ongoing excavation at Barabati Fort complex in Cuttack has unravelled several architectural remains of a temple Kalingan style of architecture, ହେଲା। ଆମର ଯେଉଁଠି ଆମର ଓଡ଼ିଶାରେ ଯେଉଁ ଭଳିଆ ମାନେ ମନ୍ଦିର ନିର୍ମାଣ କରାଯାଏ ସେଇ ଷ୍ଟାଇଲ୍ର କିଛି କିଛି ଅବଶେଷ ଭଙ୍ଗାବଶେଷ ମିଳିଛି, ହେଲା। A palace, sherds of Chinese pottery and many more antiques, ହେଲା, ଯେଉଁଟାକି ଆମର ବାରବାଟୀରେ ଏ ଏକ୍ସକାଭେସନଟା ଚାଲିଛି, ମନେ ରଖିବେ। The sherds of Chinese porcelain pottery from the 14th century Ming Dynasty pottery features painting of Chinese. ଏଇ ଯେ ନର୍ମାଲି ସେ କହିବାର ଅର୍ଥ ହେଉଛି ଏଥିରେ କ'ଣ ନା ଆମର କ'ଣ ମିଳିଛି, ଆମର ଗୋଟେ ମାନେ ଥିଲା ବୋଲି ଚାଇନିଜ ଲୋକମାନେ ରହୁଥିଲେ, ତା ସହିତ କଳିଙ୍ଗ ଷ୍ଟାଇଲରେ ଆମର ଆର୍କିଟେକ୍ଚରରେ ବନା ହେଇଛି, ପ୍ୟାଲେସ୍ ବନା ହେଇଛି, ମନ୍ଦିର ବି ବନା ହେଇଛି, ଆଉ ଷ୍ଟ୍ରିଟ୍ସ ଗୁଡ଼ା ବନା ହେଇଛି, ସେଗୁଡ଼ା ସବୁ ଆମର କୁହାହେଇଛି। ଆଉ remains of a floor and pathway spanning of 12, 13, 14 century, ଠିକ୍ ହେଲା, ବୁଝିଲା ଜିନିଷଟା। ଏଇଟା ମୁଁ ଆପଣଙ୍କୁ MCQ ଗୁଡ଼ା ଡିସ୍କସନ୍ କରିସାରିଛି। China overtook Japan as world's top vehicle exporter in 2024. ତାହେଲେ 2023-24ରେ ଚାଇନା କ'ଣ କଲା ନା ଆମର ଜାପାନକୁ କ୍ରସ୍ କରିଗଲା, ଯେଉଁଟାକି ୱାର୍ଲଡର ଟପ୍ ଭେହିକିଲ୍ ଏକ୍ସପୋର୍ଟର ମାମଲାରେ, ଠିକ୍ ଅଛି। As per the data from the Japan Automobile Manufacturer Association, China has overtaken Japan as the world's biggest vehicle exporter last year, ଠିକ୍ ଅଛି। ଯେଉଁଟାକି ପ୍ରିଭିୟସ୍ର 2023 ଅପେକ୍ଷା ଚାଇନା କ'ଣ କଲା ନା ଏ ବର୍ଷ ମାନେ ଟପେଇଛି କାହାକୁ? ଆମର ଜାପାନକୁ ଟପେଇଛି ଭେହିକିଲ୍ ଏକ୍ସପୋର୍ଟିଂ ମାମଲାରେ। ଏଥିରେ ବୁଝିବା ଦରକାର ନାହିଁ। Japan shift 4.42 million vehicles in 24 compared to 4.91 million exported by China. China କେତେ କଲା? 4.91, Japan କଲା 4.42. Obviously China ଅଧିକ ହେଲା। China recently ଗୋଟେ ଆଇନଷ୍ଟାଇନ୍ ପ୍ରୋବ୍ ନାଁରେ ଗୋଟେ ତାର ସାଟେଲାଇଟ୍ ସେଣ୍ଟର ଲଞ୍ଚ କରିଥିଲା, ମନେ ରଖିବେ, ଠିକ୍ ଅଛି। As per the report by the China Association of Automobile, ଛାଡ଼, ସରିଲା। ଚାଇନା କ୍ରସ୍ କଲା ଜାପାନକୁ, ଏତିକି ମନେ ରଖନ୍ତୁ ଅଟୋମୋବାଇଲ୍ ଏକ୍ସପୋର୍ଟରେ। Government announces target for Lakhpati Didi scheme to 30 million. Union Finance Minister Nirmala Sitharaman has informed that government is planning to raise the target for Lakhpati Didi scheme from 2 crore to 3 crore. 2 କୋଟିରୁ 3 କୋଟିକୁ ତାଙ୍କର କ'ଣ ହେବ ନା ଲାଖପତି ଦିଦି ସ୍କିମ୍ର ଇନଭେଷ୍ଟମେଣ୍ଟ ଆମର ବଢ଼ିଛି। ମାନେ ସରି, ଲାଖପତି ଦିଦି ଯେଉଁ ଅଛନ୍ତି, ଲାଖପତି ଦିଦି ଯେଉଁ ସ୍କିମ୍ଟା ଅଛି, ଏଇ ସ୍କିମ୍ ଅଣ୍ଡରରେ କ'ଣ ଆମ ଗଭର୍ଣ୍ଣମେଣ୍ଟ ଆମ ଲକ୍ଷ୍ୟ କ'ଣ ରଖିଲା ନା ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ କିଛି ଆମାଉଣ୍ଟର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, ଅର୍ଥାତ୍ ଆର୍ଥିକ ସହାୟତା ଦିଆଯିବ, ଯାହାଫଳରେ କି ସେମାନଙ୍କର ଇନକମ୍ଟା ପ୍ରତି ବର୍ଷକୁ 1 ଲକ୍ଷ ଟଙ୍କାର ଇନକମ୍ ସେମାନେ କରିବେ। ତ ସେଇ ଯେଉଁ ସ୍କିମ୍ଟା ଆମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା, ତା ନାଁ କ'ଣ ଥିଲା? ଲାଖପତି ଦିଦି। 2023ରେ ଏଇଟା ଲଞ୍ଚ କରାହେଇଥିଲା, ଠିକ୍ ଅଛି। ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ବଜେଟ୍ରେ ଆମର ଯେଉଁ ନିର୍ମଳା ସୀତାରମଣ ଅଛନ୍ତି, ଆମର ଆର୍ଥିକ ମନ୍ତ୍ରୀ ଅଛନ୍ତି, ସିଏ କ'ଣ ଆନାଉନ୍ସ କଲେ ନା 2 କୋଟିରୁ 3 କୋଟିର ଆମର ଲାଖପତି ଦିଦି ଏ ବର୍ଷ କ'ଣ ହେବେ, ମାନେ ଆମର ବନିବେ। ଟାର୍ଗେଟ୍ ଆମର ଏ ବର୍ଷର ଆର୍ଥିକ ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଏମିତି ଦିଆଯିବ ଯେମିତିକି 2 କୋଟିରୁ 3 କୋଟି ମାନେ ଲାଖପତି ଦିଦି ବନିବେ, ଠିକ୍ ଅଛି। ତ ଲାଖପତି ଦିଦି ସ୍କିମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ ଲାଖପତି ସ୍କିମ୍ଟା କ'ଣ। ଆନାଉନ୍ସମେଣ୍ଟ କ'ଣ? Announce by Prime Minister Narendra Modi on August 15, 2023। କହିଥିଲି 2023ରେ ହେଇଥିଲା, ଅଗଷ୍ଟ 15ରେ ଏଇଟା ଆନାଉନ୍ସ ହେଇଥିଲା। ଆର ଅବଜେକ୍ଟିଭ କ'ଣ, ଅର୍ଥାତ୍ ଉଦ୍ଦେଶ୍ୟ କ'ଣ? To encourage women to start micro enterprises with their villages. ହେଲା, ତାଙ୍କ ଭିଲେଜେସ୍ ସହିତ ତାଙ୍କର କ'ଣ ନା ଧୀରେ ଧୀରେ ତାଙ୍କ ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଅର୍ଥାତ୍ କିଛି ଗୋଟେ ବିଜନେସ୍ ସେମାନେ କରିବେ, ଯେଉଁଥିପାଇଁ କି ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଦିଆଯିବ। Provide training to self help groups womens so that they can earn a sustainable income of at least 1 lakh per annum per household. ଅର୍ଥାତ୍ ତାଙ୍କୁ ସେତିକି ସ୍କିଲ୍ କରାଯିବ, ସେତିକି ଟ୍ରେନିଂ ଦିଆଯିବ ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, ସେଇ ହିସାବରେ ସେମାନେ କି ବର୍ଷକୁ ଲକ୍ଷେ ଟଙ୍କାର ଇନକମ୍ କରିପାରିବେ। ତ ସ୍କିଲ୍ ଡେଭଲପମେଣ୍ଟ ମାନେ ପ୍ରୋଜେକ୍ଟ ଗୁଡ଼ା କାହା ଉପରେ ହେବ? ପ୍ଲମ୍ବିଂ ଉପରେ, LED bulb making ଉପରେ, ଡ୍ରୋନ୍ ଅପରେସନ୍ ଉପରେ ଆଉ ତାକୁ ରିପେୟାର ଉପରେ। ତ ଏସବୁ ଉପରେ ଆମର ପ୍ରୋଜେକ୍ଟଟା ରହିବ। ବୁଝିଲା ଜିନିଷଟା? ଲାଖପତି ସ୍କିମ୍ ହେଉଛି ଏଇ ଜିନିଷଟା। PM Modi to lay foundation stone of Talabira thermal power project. ହେଲା, ଏ ଯେଉଁ ତାଳବୀରା ମାନେ ଆମର ଥର୍ମାଲ ପାୱାର ଷ୍ଟେସନ ମାନେ ପ୍ରୋଜେକ୍ଟଟା ଯେଉଁ ଅଛି, ଏ ଯେଉଁ PM Modi ଆସିଥିଲେ, ଆମର ଯେଉଁ ଆନାଉନ୍ସମେଣ୍ଟ କରିଥିଲେ ବଜେଟ୍ର ଯେଉଁ ଏତିକି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଆମର ପାୱାର ପ୍ରୋଜେକ୍ଟ ଉପରେ, ତ ସେ ଇନାଗୁରେଟ୍ କରୁଛନ୍ତି କ'ଣ ନା ତାଳବୀରା ଥର୍ମାଲ ପାୱାର ପ୍ରୋଜେକ୍ଟଟା। ତାପରେ କ'ଣ ଅଛି ଡିଟେଲ୍ ଆପଣ ଦେଖିବା। Prime Minister Narendra Modi will lay the foundation stone of Talabira Thermal Power Project of Neyveli Lignite Corporation India Limited under the Coal Ministry in Odisha. Neyveli Lignite Corporation India Limited ଯେଉଁଟାକି ଆମର Coal Ministry of Odisha ତା ଅଣ୍ଡରରେ ଆସେ, ତ ସେଇଠି ସିଏ କ'ଣ ଲଞ୍ଚ କଲା ନା ଆମର ଫାଉଣ୍ଡେସନ ଷ୍ଟୋନ୍ କଲା ନା ତାଳବୀରା ଥର୍ମାଲ ପାୱାର ପ୍ରୋଜେକ୍ଟର, ଠିକ୍ ଅଛି। ତ ପ୍ରୋଜେକ୍ଟର ଭ୍ୟାଲୁଏସନ୍ କେତେ? 27,000 କୋଟି ଟଙ୍କାର ଭ୍ୟାଲୁଏସନ୍, ଠିକ୍ ଅଛି। It will focus on producing electricity at a cost of ₹3.65 per unit. ତ ଏଇ ପର୍ଟିକୁଲାର ଯେଉଁ ପ୍ରଡକ୍ସନ୍ ହେଉଛି ଆମର ଯେଉଁ ଆମର ଫାଉଣ୍ଡେସନ୍ ଷ୍ଟୋନ୍ ବସିଲା ଗୋଟେ ପାୱାର ପ୍ରୋଜେକ୍ଟର, ୟାର ଆମର ଏମ୍ କ'ଣ ନା ଆମର ଯେଉଁ ଆମର ଇଲେକ୍ଟ୍ରିସିଟି କଷ୍ଟ ଯେଉଁ ଅଛି ତାକୁ ମିନିମାଲ କରିବା, ଅର୍ଥାତ୍ କମେଇବା। କେତେ ନା 3.65 ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ଏମ୍ କ'ଣ ନା to provide the reliable, affordable and continuous power, making a significant contribution to the, ଅର୍ଥାତ୍ ସେ କ'ଣ ମାନେ କହିଲା ମାନେ କ'ଣ ପାୱାର ସପ୍ଲାଏ ଯେଉଁ ହେବ ଆମର କଣ୍ଟିନ୍ୟୁ ପାୱାର ସପ୍ଲାଏ ହେବ, ପାୱାର କଟ୍ ହେବନି। ତା ସହିତ ଆମର 3 ଟଙ୍କା 65 ପଇସାର ଆମର ଯେଉଁ ମାନେ ପ୍ରାଇସ୍ଟା କଟ୍ ହେଇଯିବ ସେତିକି ଯାଏ ଆମର ଯେତିକି ଆମେ ୟୁନିଟ୍ ପିଛା ପଇସାଟା ଦେଉଛୁ, ଠିକ୍ ଅଛି। ତ Finance Minister Sitharaman declares the free cervical cancers vaccine for girls age 9 14. ଆମର ଇଣ୍ଡିଆରେ ଗୋଟେ ଅଛି ବ୍ରେଷ୍ଟ କ୍ୟାନ୍ସର, ଠିକ୍ ଅଛି। ଏ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଯେଉଁ ହୁଏ, ତ ବ୍ରେଷ୍ଟ କ୍ୟାନ୍ସର ଫଳରେ ଇଣ୍ଡିଆର ହାଏଷ୍ଟ ଆମାଉଣ୍ଟ ଅଫ୍ ଫିମେଲର ଡେଥ୍ ହୁଏ, ଠିକ୍ ଅଛି। ତାପରେ ଆସେ କ'ଣ 2 ନମ୍ବର ନା ସର୍ଭିକାଲ କ୍ୟାନ୍ସର। ତ ସେଇ ଜିନିଷଟାକୁ ଆମର ପ୍ରିଭେଣ୍ଟ କରିବା ପାଇଁ, ଅର୍ଥାତ୍ ମୂଳରୁ ସେଇ ଜିନିଷଟାକୁ ଆମର ଜଗିବା ପାଇଁ ଆମର ନିର୍ମଳା ସୀତାରମଣ ଯେଉଁ ବଜେଟ୍ରେ କ'ଣ ଡିକ୍ଲେୟାର କରେ ନା ଏ ଯେଉଁ 9ରୁ 14 ବର୍ଷର ଯେଉଁ ମାନେ ଝିଅମାନେ ଅଛନ୍ତି, ତ ସେମାନଙ୍କୁ ସର୍ଭିକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଭ୍ୟାକ୍ସିନଟା କ'ଣ ଫ୍ରିରେ ତାଙ୍କୁ ଦିଆଯିବ, ଠିକ୍ ଅଛି। Union Finance Minister Nirmala Sitharaman indicated that the government would actively promote vaccination to combat cervical cancer. The government will encourage vaccination for girls aged 9 to 14 years as a preventive measures against cervical cancer. In India, cervical cancer ranks as the second most common cancer among the women, posing a significant health challenge. କହିଲି ଏଇଟା ସେକେଣ୍ଡ ମୋଷ୍ଟ ଅଛି, ଫାର୍ଷ୍ଟ ଅଛି ବ୍ରେଷ୍ଟ କ୍ୟାନ୍ସର ଅଛି।
ବୁଝିଲା ଜିନିଷଟା? The PM Modi to inaugurate coastal road project on February 19. February 19 ରେ କୋଷ୍ଟାଲ ରୋଡ ପ୍ରୋଜେକ୍ଟଟା କିଏ ଲଞ୍ଚ କରିବେ? ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ, ଠିକ ଅଛି। The Prime Minister Narendra Modi will inaugurate the first phase of the ambitious Mumbai Coastal Road Project MCRP on February 9, 2024. ବୁଝିଲା? The coastal road connecting Bandra Worli Sea Link to Marine Drive is a Brihan Mumbai Municipal Corporation. ସେଇଟା ଆକ୍ଚୁଆଲି ଏଇଟା ଆନାଉନ୍ସମେଣ୍ଟ ହେଇଥିଲା କେବେ ନା ଅଟଳ ସେତୁ ଯେବେ ହେଇଥିଲା ସେତେବେଳେ ଆନାଉନ୍ସ ହେଇଥିଲା। ତ ଏବେ ମୁମ୍ବାଇ ରୋଡର କୋଷ୍ଟାଲ ପ୍ରୋଜେକ୍ଟଟା କାମ ଆରମ୍ଭ ହେଇଛି। କେବଳ ମୁମ୍ବାଇ ସହିତ ରିଲେଟେଡ୍ ସେଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। Karnataka government launches digital detox. Digital detox ଅର୍ଥାତ୍ ଆମେ ଡିଜିଟାଲି ସବୁବେଳେ କ'ଣ ମାନେ ଟେକ୍ନୋଲୋଜି ଦ୍ୱାରା ଡିଜିଟାଲି ସବୁବେଳେ କନେକ୍ଟେଡ଼ ହେଇକି ରହୁଛୁ, ଇଣ୍ଟରନେଟ୍ ଚଲାଉଛୁ, ଭିଡ଼ିଓ ଦେଖୁଛୁ, ଗେମ୍ସ ଖେଳୁଛୁ। ତ ଏଇ ଯେଉଁ ଜିନିଷଟା ଏଇ ଧୀରେ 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 ଆମ ଭିତରେ ଗୋଟେ ହ୍ୟାବିଟ୍ ହେଇଯାଉଛି। ଅର୍ଥାତ୍ ଆମର ମୋବାଇଲ ଫୋନ୍ର କଣ୍ଟିନ୍ୟୁସ୍ ୟୁଜ୍ ଆମର ବଢ଼ୁଛି, ସ୍କ୍ରିନ୍ ଟାଇମିଂ ବଢ଼ୁଛି ପିଲାଙ୍କ ମଧ୍ୟରେ। ତ ସେଇ ଜିନିଷକୁ ଆମକୁ ପ୍ରିଭେଣ୍ଟ କରିବା ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯେମିତି ଆମେ ଆଡ଼ିକ୍ଟ ନ ହେବା ସେସବୁ ଜିନିଷ ପ୍ରତି, ତ ଆମର କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା ନା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା। କ'ଣ ଲଞ୍ଚ କଲା ନା ଡିଜିଟାଲ ଡିଟକ୍ସ ଯେଉଁ ସ୍କିମ୍ଟା। ତ Karnataka government launch a new digital detox initiative in collaboration with the All India Game Developers Forum. All India Game Developers Forum ସହିତ ମିଶି କରିଛି। ଅର୍ଥାତ୍ ଏଇଟା କ'ଣ ଗେମ୍ ପ୍ରତି ଯେଉଁ ଆଡ଼ିକ୍ସନ୍ ହେଉଛି ସେଇଟାକୁ କମିବା ପାଇଁ। Aim to spread awareness about the negative impacts of excessive technology use and encourage more mindful digital habits. ବୁଝିଲା ଜିନିଷଟା? ଡିଜିଟାଲ ଡିଟକ୍ସ କାହା ଦ୍ୱାରା ନା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ ଲକ୍ଷ୍ମୀ ବସ୍ ସର୍ଭିସ୍ କରିଥିଲା, ଆମର ଯେଉଁ ଲକ୍ଷ୍ମୀ ସ୍କିମ୍ କରିଥିଲା, ତା ଅଣ୍ଡରରେ କ'ଣ ନା ଆମର ଫ୍ରିରେ ଓମେନ୍ ମାନେ ବସ୍ ରାଇଡ୍ କରିପାରିବେ। ବୁଝିଲା? ତ Tamil Nadu launches Kalaignar sports kit initiative ହେଲା। ତାମିଲନାଡୁ କ'ଣ କଲା ନା ଗୋଟେ ଲଞ୍ଚ କଲା କାଲାଇନଗର ସ୍ପୋର୍ଟସ୍ କିଟ୍। ଏଇଟା ଆକ୍ଚୁଆଲି କାହା ଉପରେ ନା ଏମ୍ କରୁଣାନିଧି ଯେଉଁ ଥିଲେ, ଏମ୍ କରୁଣାନିଧି ଯେଉଁ ଥିଲେ ତାଙ୍କ ନାଁ ଉପରେ ନା କାଲାଇନଗର ସ୍ପୋର୍ଟସ୍ କିଟ୍ ଇନିସିଏଟିଭ୍ଟା ଯେଉଁ କରାହେଇଛି। ୟା ଅଣ୍ଡରରେ ୟା ଏମ୍ କ'ଣ ଅଛି ନା 12,000 ଯେଉଁ ଭିଲେଜ ପଞ୍ଚାୟତରେ ଯେଉଁ ସ୍ପୋର୍ଟସ୍ ପର୍ସନ୍ ମାନେ ଅଛନ୍ତି ତ ତାଙ୍କୁ ସ୍ପୋର୍ଟସ୍ କିଟ୍ ପ୍ରୋଭାଇଡ଼ କରାଯିବ। ସ୍ପୋର୍ଟସ୍ କିଟ୍ ମାନେ କ'ଣ ଯେଉଁ ଡ୍ରେସ୍ ପିନ୍ଧି ସ୍ପୋର୍ଟସ୍ ଖେଳନ୍ତି ହେଲା, ଗେମ୍ ଗୁଡ଼ା ଖେଳନ୍ତି, ତାଙ୍କୁ ସେଇଟା କରାଯିବ। ଏଇଟା ଆକ୍ଚୁଆଲି ଇଏ ଆକ୍ଚୁଆଲି କାହା ଫାଦର ଥିଲେ ଯେଉଁ ତାଙ୍କର ଏମ୍ କେ ଷ୍ଟାଲିନ୍ ଅଛନ୍ତି, ଏମ୍ କେ ଷ୍ଟାଲିନ୍ ଏବେ ଯେଉଁ ସିଏମ୍ ଅଛନ୍ତି ତାଙ୍କ ଫାଦର ଥିଲେ କି ନା ଏମ୍ କରୁଣାନିଧି ଥିଲେ। ତ Tamil Nadu Youth Welfare and Sports Development Minister Udhayanidhi Stalin recently announced a pioneering scheme aimed at nurturing sports talent at the grassroots level. It was named after the late Kalaignar Karunanidhi, the Kalaignar Sports Kit. ଏଇ ଯେଉଁ କାଲାଇନଗର କରୁଣାନିଧି ଯେଉଁ ଥିଲେ ତାଙ୍କ ନାଁ ଅନୁସାରେ ଏଇ ଯେଉଁ ସ୍ପୋର୍ଟସ୍ କିଟ୍ର ନାଁ କରାଯାଇଛି, ଯେଉଁଟାକି 12,000 ଭିଲେଜ ପଞ୍ଚାୟତର ଲୋକମାନଙ୍କୁ, ପିଲାମାନଙ୍କୁ ଯେଉଁମାନେ ଖେଳୁଛନ୍ତି, ମାନେ ଖେଳ ରିଲେଟେଡ୍ ଅଛନ୍ତି, ତାଙ୍କୁ ସ୍ପୋର୍ଟସ୍ କିଟ୍ ପ୍ରୋଭାଇଡ଼ କରିବ। Indian Air Force will be conducting exercise Vayu Shakti. Air Force କ'ଣ କରିବ ନା ଇଣ୍ଡିଆନ୍ ଆର୍ମି ସହିତ ମିଶିକି ଗୋଟେ ବାୟୁ ଶକ୍ତି ବୋଲି ଗୋଟେ ଏକ୍ସରସାଇଜ କଣ୍ଡକ୍ଟ କରିବ। କେଉଁଠି? ଆମର ନିୟର ଜୟସାଲମେର। ଜୟସାଲମେର ଯେଉଁ ଆମର ଅଛି ରାଜସ୍ଥାନରେ, ସେଇଠି କ'ଣ ନା ବାୟୁ ଶକ୍ତି 2024ର ଏଡିସନଟା 17 ଫେବୃଆରୀରେ ଆମର ଏଇଟା ଅନୁଷ୍ଠିତ ହେବ। କାହା ସହିତ ମିଶିକି ନା ଇଣ୍ଡିଆନ୍ ଆର୍ମି ସହିତ। The exercise will also showcase joint operation with the Indian Army. କିଏ କରିବ? ଇଣ୍ଡିଆନ୍ ଏୟାରଫୋର୍ସ କରିବ। ଆମର ରିସେଣ୍ଟଲି ଏକ୍ସରସାଇଜ କ'ଣ ଗୋଟେ ହେଇଛି? ସାଇକ୍ଲୋନ୍ ଗୋଟେ ହେଇଥିଲା। ସାଇକ୍ଲୋନ୍ କାହା ସହିତ ହେଇଥିଲା? ଆମର ଇଜିପ୍ଟ ସହିତ ହେଇଥିଲା। ଆଉ ଗୋଟେ 11th Edison କାହା ସହିତ? 11th edition of Desert Knight, Desert କାହା ସହିତ? ଇଣ୍ଡିଆ, UAE, France. ଠିକ୍ ଅଛି। ଏଇ ଯେଉଁ ଅଲଗା ଅଲଗା ଏକ୍ସରସାଇଜ ହେଇଥିଲା, ଏକ୍ସରସାଇଜର ବି ଗୋଟେ ଟେବଲ୍ ମୋତେ ବନେଇକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇ ଯେଉଁ ଏକ୍ସରସାଇଜ ଯେଉଁ ହେଇଥିଲା ଏଥିରେ କିଏ ପାର୍ଟିସିପେଟ୍ କରିଥିଲା? Tejas, Prachand, Dhruv, Rafale, Mirage 2000, Sukhoi 30, Jaguar, Hawk, C ଏଇସବୁ ଜିନିଷ ଗୁଡ଼ା ପାର୍ଟିସିପେଟ୍ କରିଥିଲେ। ବୁଝିଲା ଜିନିଷଟା? DRDO launches green propulsion system in orbit. Green propulsion ମାନେ କ'ଣ ବୁଝୁଛନ୍ତି? ଗ୍ରୀନ୍ ପ୍ରପଲ୍ ଆମ ଯେଉଁ ଟର୍ମ ଗୁଡ଼ା ଅଛି ଆମେ ତ ନର୍ମାଲି ସେଇ ଟର୍ମ ଗୁଡ଼ା ବୁଝିପାରୁନା, ଖାଲି ପଢ଼ି ଦେଇକି ପଳେଇଲେ କ'ଣ ହେବ? ତ ଗ୍ରୀନ୍ ପ୍ରପଲସନ୍ ଅର୍ଥାତ୍ ହେଉଛି ଗୋଟେ ଫୁଏଲ୍ ଥାଏ, ସେ କ'ଣ କରେ ନା ପ୍ରପେଲ୍ କରେ। ପ୍ରପେଲ୍ କରିବା ଅର୍ଥ ହେଉଛି ଅଧିକ ଆମାଉଣ୍ଟର ପୁସ୍ ଦେବା। ଏଇ ଯେଉଁ ଆମର କ'ଣ ଯାଏ, ଆମର ଲଞ୍ଚିଂ ଭେହିକିଲ୍ ଗୋଟେ ଯାଏ, ତାକୁ ଯେତେ ଆମାଉଣ୍ଟର ପୁସ୍ ଦେବ ସେତିକି ଜଲ୍ଦି ସେ ଉଠିବ ଆଉ ସେତିକି ହାୟର ଅର୍ବିଟ୍କୁ ସେ ଯିବ। ତ ସେଇ ଯେଉଁ ପୁସ୍ ଦେବା ପାଇଁ, ଏ ଯେଉଁ ପ୍ରେସରଟା ଦେବା ପାଇଁ ଆମର କ'ଣ ଗୋଟେ ଲଞ୍ଚ ହେଲା ନା DRDO launch କଲା କ'ଣ ନା ଗ୍ରୀନ୍ ପ୍ରପଲସନ୍ ସିଷ୍ଟମ୍ ହେଲା, green propulsion system in orbit. The Defense Research and Development Organization DRDO successfully injected the green propulsion system into orbit on a payload launched from PSLV C-58 rocket ଦ୍ୱାରା green propulsion system launch କରାଗଲା। Green propulsion systems has been developed under the Technology Development Fund scheme of DRDO. ୟା under ଏଇଟା launch ହେଇଛି ହେଲା। The green propulsion system has been developed by Bengaluru based startup Bellatrix Aerospace जो private limited ଇଏ ଏଇଟା ବନେଇଛି ଗ୍ରୀନ୍ ଟେକ୍ନୋଲୋଜି ସିଷ୍ଟମଟା। ଆଉ ଏଇଟା କାହା ଅଣ୍ଡରରେ ବନିଛି? ଟେକ୍ନୋଲୋଜି ଡେଭଲପମେଣ୍ଟ ଫଣ୍ଡ, ଯେଉଁଟାକି DRDO ଅଣ୍ଡରରେ ଆସେ, ସେଇଟା ତାକୁ ଦିଆହେଇଛି। ତ ସେ ସେଇଥିପାଇଁ ବନେଇଛି କ'ଣ ନା ଗ୍ରୀନ୍ ପ୍ରପଲସନ୍ ସିଷ୍ଟମ ବନେଇଛି, ଠିକ୍ ଅଛି। ଯେଉଁଟାକି କାହା ଥ୍ରୁରେ ଲଞ୍ଚ କରାହେଇଛି ନା PSLV C-50 ରକେଟ୍ରେ ଏଇଟା ୟୁଜ୍ କରାହେଇଛି। ବୁଝିଲେ ଜିନିଷଟା? DRDOଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1958ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବୁଝିଲା? ଏବେ ତାର MD CEO କିଏ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି? ସମୀର ବି କାମତ ଅଛନ୍ତି, ଠିକ୍ ଅଛି। R Ashwin retains number one spot. Jasprit Bumrah moves to fourth in ICC ranking. R Ashwin 1 ନମ୍ବରରେ, ଜସପ୍ରୀତ ବୁମରା ଏବେ 4 ନମ୍ବର ଅଛନ୍ତି ICC କ'ଣ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ବୋଲର୍ସ ରାଙ୍କିଂରେ ଟେଷ୍ଟରେ, ଠିକ୍ ଅଛି। Justice S Vaidyanathan as Chief Justice of Meghalaya High Court. Meghalaya ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଏବେ? ଏସ୍ ବୈଦ୍ୟନାଥନକୁ ଆପଏଣ୍ଟ କରାଯାଇଛି। Union Ministry Law of Justice Friday notice appointment of Justice S Vaidyanathan, the senior most judge of the Madras High Court, as the Chief Justice of the Meghalaya High Court with effect from the date he assumes charge. ଗଲା, କିଛି ପଢ଼ିବା ଦରକାର ନାହିଁ। ଏସ୍ ବୈଦ୍ୟନାଥନ ଯେଉଁ ସେ କେଉଁଠି ଆମର ମେଘାଳୟ ହାଇକୋର୍ଟର କ'ଣ ନା ସିଏମ୍ ଆମର ସରି ଚିଫ୍ ଜଷ୍ଟିସ୍ ହିସାବରେ ତାଙ୍କୁ ଇଲେକ୍ଟ କରାଯାଇଛି। Rheumatoid Arthritis Awareness Day 2024 observed on February 2. February 2ରେ ଆମର କ'ଣ ସେଲିବ୍ରେଟ୍ କରୁ? ଏକରେ କ'ଣ ସେଲିବ୍ରେଟ୍ କରୁ? ଆରେ, ଏକରେ କ'ଣ? 1 ଫେବୃଆରୀ କ'ଣ? Indian coast guard day. ଏ ବର୍ଷ 48th Edition ତାର। ବୁଝିହେଲା? 2 ତାରିଖରେ କ'ଣ ଆମେ ସେଲିବ୍ରେଟ୍ କରୁ? ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ। ଆଉ ଗୋଟେ କ'ଣ ଆମର ଏଡ୍ ହେଲା ନା ଆମର ଆର୍ଥ୍ରାଇଟିସ୍ ଆୱାରନେସ୍ ଡେ 2024ରେ, ଠିକ୍ ଅଛି, ଫେବୃଆରୀ 2ରେ। ତ ଆର୍ଥ୍ରାଇଟିସ୍ଟା କ'ଣ ଆକ୍ଚୁଆଲି? ଯେଉଁ ଆମର ଜଏଣ୍ଟରେ ଯେଉଁ ପେନ୍ ହୁଏ, ଠିକ୍ ଅଛି, ସକାଳେ ହାଲକା ଫୁଲକା ଏକ୍ସରସାଇଜ ନ କଲେ ଆର୍ଥ୍ରାଇଟିସ୍ର ବହୁତ ସାରା ଅଛି ସିମ୍ପଟମ୍ସ ଅଛି, ଯେଉଁଟାକି ଜଏଣ୍ଟରେ ମ୍ୟାକ୍ସିମମ୍ ଟାଇମ୍ରେ ପେନ୍ ଦେଖାଯାଏ, ସ୍ୱେଲିଂ ଦେଖାଯାଏ, ଠିକ୍ ଅଛି, ଚାଲିବାର ଅସୁବିଧା ହୁଏ, ଆଉ ହ୍ୟାଣ୍ଡ ମୁଭମେଣ୍ଟ କରିବା ଅସୁବିଧା ହୁଏ, ଅର୍ଗାନ୍ସର ଟିକେ ଏଫିସିଏନ୍ସି କମିଯାଏ। ତ ଇଏ ଆର୍ଥ୍ରାଇଟିସ୍ ପାଇଁ ହୁଏ। ତ ଏଇ ରୋଗ ପାଇଁ ଆୱାରନେସ୍ ଲୋକମାନଙ୍କ ମଧ୍ୟରେ ସ୍ପ୍ରେଡ୍ କରିବା ପାଇଁ କ'ଣ ଆମର ସେଲିବ୍ରେଟ୍ ହେଲା ନା ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ହେଲା। Rheumatoid Arthritis Awareness Day 2024 observed on February 2, February 2 ତାରିଖ, ଠିକ୍ ଅଛି। ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ସବୁ ମିଳିଛି। ଆଉ ଯଦି ମୋ ସେସନ୍ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲୋକମାନେ ପିଲାମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଆପଣ ଷ୍ଟଡି ଗ୍ରୁପ୍ରେ କିମ୍ବା ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ ଆପଣଙ୍କ ଷ୍ଟାଟସ୍ରେ ରଖନ୍ତୁ। ତେଣୁ ଯାହାଫଳରେ ଆପଣ ସାଙ୍ଗମାନଙ୍କୁ ବହୁତ ଭଲ ଭଲ ଇନଫର୍ମେସନ୍ ମିଳିପାରିବ, ଯାହାକି ମୁଁ ଏଠି ସେୟାର କରୁଛି। ତା ସହିତ ଆମ ସେସନ୍ କେମିତି ବେଟର୍ ହେଇପାରିବ, ଆପଣଙ୍କ ତରଫରୁ କିଛି ସଜେସନ୍ ଆମେ ଆଶା କରୁଛୁ ଆମ କମେଣ୍ଟ ବକ୍ସରେ। ଆଜି ପାଇଁ ସେସନ୍ ଏତିକି ଥିଲା। ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।